କିଛି ଫିଲ୍ମ ଏମିତି ଥାଏ ଯେଉଁଟାକୁ ଆମେ ଏନ୍ଜୟ କରୁ, ଏନ୍ଜୟ କଲା ପରେ ଆମେ ମଧ୍ୟ ଭୁଲିଯାଉ। କିନ୍ତୁ କେମିତିଆ କିଛି ଫିଲ୍ମ ଏମିତି ଥାଏ ଯେଉଁଟାକୁ ଭାଇ ସିଏ ସିଧା ଯାଇକି ଆମ ହୃଦୟରେ ବାଜେ ଆଉ ଆମ ପାଇଁ ସିଏ ସ୍ପେଶାଲ୍ ହେଇଯାଏ। ତ ସେମିତି ଆଗେ ଗୋଟେ ମୁଭି ନେଇ ଆସିଛି ରିଭ୍ୟୁ କରିବା ପାଇଁ। ତ ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଝାଟିଆ ରିଭ୍ୟୁକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜି କଥା ହେବା। ତ ଆମାଜନ୍ ପ୍ରାଇମ୍ରେ ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଯାହାର ନାଁ ହେଉଛି ବବାଲ। Bawaal starring by Varun Dhawan and Janhvi Kapoor, directed by Nitish Tiwari. ଗୋଟେ କଥା କହିବି, ନୀତିଶ ତିୱାରୀଙ୍କୁ କେବେ ବି ଆପଣମାନେ ଭୁଲ ସେ ବି ଅଣ୍ଡର ଏଷ୍ଟିମେଟ୍ କରିପାରିବେ ନାହିଁ। ମୁଁ କହିବାର କାରଣ ଏଇଆ ଯେ ତାଙ୍କର ଯେକୌଣସି ଫିଲ୍ମ, ପଛ ଫିଲ୍ମ ଯାହା ବି ଉଠେଇକି ଦେଖନ୍ତୁ, ତାଙ୍କର ଡାଇରେକ୍ସନରେ ୟୁନିକନେସ୍ ଅଛି। ସେଇଥିପାଇଁ ଆପଣ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିପାରିବେ ନାହିଁ। ତ ଏଇ ମୁଭିକୁ, ବବାଲ ମୁଭିକୁ ମୁଁ ଯଦି ଗୋଟେ ଲାଇନ୍ରେ ରିଭ୍ୟୁ କରିବି ଭାଇ, ଖୋଲା କଥା କହୁଛି, this is the best film of the Bollywood 2023। ହଁ ଆଜ୍ଞା, ବଲିଉଡ଼ର ଏଇ ବର୍ଷ ଯେତିକି ମୁଁ ଫିଲ୍ମ ଦେଖିଛି, ସବୁ ଫିଲ୍ମଠୁ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ଲାଗୁଛି ବଲିଉଡ଼ରେ ଏଇ ବର୍ଷ ଭିତରେ ଏଇ ଫିଲ୍ମ ବେଷ୍ଟ ଫିଲ୍ମ ହେବ ଭଳିଆ ମୋତେ କାହିଁ ଲାଗୁଛି। ଷ୍ଟାର୍ଟିଂରୁ ଫିଲ୍ମ ପୁରା ଟିଲ୍ ଏଣ୍ଡ ଯାଏ ଯେଉଁ ଭଳିଆ ରାଇଟିଂ ଦେଖିବାକୁ ମିଳିବ ଆପଣମାନଙ୍କୁ, ଏଣ୍ଟରଟେନମେଣ୍ଟର ତଡ଼କା ସାଙ୍ଗରେ ଇମୋସନର ଜଲବା ଆପଣଙ୍କୁ ଲାଗିବ, ଦେଖିବାକୁ ମିଳିବ। ତ ଆପଣ ହୃଦୟକୁ ନିଶ୍ଚୟ ଛୁଇଁବ ଏଇ ଫିଲ୍ମ। ନୀତିଶ ତିୱାରୀଙ୍କର ଷ୍ଟୋରି ଟେଲିଂ ଷ୍ଟାଇଲ୍ ଏତେ ୟୁନିକ୍ ଯେ ଆପଣଙ୍କୁ ଯେଉଁଟା ସିଏ 2 ଘଣ୍ଟାରେ ଦେଖେଇବା କଥା, ସିଏ ଭାଇ ଆପଣଙ୍କୁ 10 ମିନିଟ୍ରେ ସେଇ ଜିନିଷ ଦେଖେଇକି ବସିଯିବେ। ତାଙ୍କର ମାନେ କିଛି ତ ୟୁନିକନେସ୍ ଅଛି ତାଙ୍କ ଡାଇରେକ୍ସନରେ, ତାହା ବି ବିନା ଡେପ୍ଥ ଛାଡ଼ିକି, ମାନେ କିଛି ବି ନ ବୁଝିଲା ଭଳିଆ ସେମିତି କିଛି ଦେଖେଇବେନି, ପୁରା ବୁଝିଲା ଭଳିଆ ସିଏ 10 ମିନିଟ୍ରେ ଆପଣଙ୍କୁ ଷ୍ଟୋରି ବୁଝେଇଦେବେ। କେମିତି ୱାର୍ଲଡ଼ ୱାର୍ ଆଉ ହିଟଲରର ହିଷ୍ଟ୍ରିକୁ ଦେଖେଇକି କେମିତି ପର୍ସନାଲ୍ ପ୍ରେମକୁ ଗଡ଼ବଡ଼ରୁ ଠିକ୍ଠାକ୍ ହେଇଯାଉଛି, ସେଇ ଷ୍ଟୋରି ଆପଣଙ୍କୁ ଏଇ ଫିଲ୍ମରେ ଦେଖିବାକୁ ମିଳିବ। ତ ଆଉ ନୀତିଶ ତିୱାରୀ ତାଙ୍କ ଷ୍ଟୋରି ଟେଲିଂ ଷ୍ଟାଇଲରେ ଆଉ ମେକିଂ ଦେଖେଇକି କେମିତି ସିମ୍ପଲ୍ରୁ ସିମ୍ପଲ୍ ଷ୍ଟୋରିକୁ ମଧ୍ୟ ସେ ବହୁତ ଷ୍ଟାଇଲିଶ ଆଉ ବଢ଼ିଆ ବନେଇ ଦିଅନ୍ତି। ଆଉ ଗୋଟେ ଗୋଟେ ଡାଇଲଗ୍, ଗୋଟେ ଗୋଟେ ସିନ୍ ଆପଣମାନଙ୍କୁ ସତ କହୁଛି ଭାଇମାନେ, ଯେତେବେଳେ ଫିଲ୍ମ ଦେଖିବେ ଆପଣଙ୍କୁ ଫିଲ୍ମ ପ୍ରତି ପ୍ରେମ ହେଇଯିବ ନିଶ୍ଚୟ ଭାଇ, ଲେଖିକି ରଖିଦିଅନ୍ତୁ ଏବେଠୁ। ଆଉ ଗୋଟେ କଥା କହିବି, ଆପଣ ଯେଉଁ 2 ଘଣ୍ଟା ଏଇ ଫିଲ୍ମକୁ ବସିକି ଦେଖିବେ, ଗୋଟେ କଥା ଏବେଠୁ ଲେଖିକି ରଖନ୍ତୁ ଯେ ଆପଣଙ୍କ ମୁହଁରେ 2 ଘଣ୍ଟା ଯାକ ସ୍ମାଇଲ୍ ଥିବ ଭାଇ ନିଶ୍ଚୟ। ଆର ଷ୍ଟୋରି ଲେଖିଛନ୍ତି ନୀତିଶ ତିୱାରୀଙ୍କ ୱାଇଫ୍ ଅଶ୍ୱିନୀ ଆୟର ତିୱାରୀ। ତ ମୁଁ ଜାଣିଥିଲି ଯେ ନିଶ୍ଚୟ ରୋମାଞ୍ଚକ ଷ୍ଟୋରି କିମ୍ବା କାହାଣୀ ହେଇଥିବ, କାରଣ ତାଙ୍କେ ଯେକୌଣସି ବି ଷ୍ଟୋରି ଲେଖନ୍ତି, ସେ ଷ୍ଟୋରିରେ ପୁରା ମଣିଷର ଡେପ୍ଥ ଉପରେ ଲେଖନ୍ତି, ମାନେ ପୁରା ଭିତରକୁ ଯାଇକି ଲେଖନ୍ତି ଭାଇ। ଆଉ ସେଇ ଡେପ୍ଥ ଦେଖିକି ଭାଇ, ଷ୍ଟୋରି ଟେଲିଂ ଡେପ୍ଥ ଦେଖିକି ଆଉ ମଣିଷର ଡେପ୍ଥକୁ ବି ଛୁଇଁଯାଏ। ଆଉ ନୀତିଶ ତିୱାରୀ ଏଇ ଫିଲ୍ମକୁ ଯେଉଁ ଭଳିଆ ମାନେ ଡାଇରେକ୍ସନ୍ ଦେଇଛନ୍ତି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଭାଇ ଫୁଲ୍ ମଜା ଆସିବ। ଆଉ ପରଫର୍ମାନ୍ସର କଥା କହିବି ଭାଇ, ଏଠି ବରୁଣ ଧାୱନଙ୍କ କଥା କହିବି। ବରୁଣ ଧାୱନଙ୍କ କ୍ୟାରେକ୍ଟରକୁ ଯେଉଁ ଭଳିଆ ଲେଖିଛନ୍ତି ସିଏ, ମାନେ ବହୁତ ଜିନିଷ ସେ କହିଯାଉଛି ଫିଲ୍ମ ସରିଲା ପରେ ମଧ୍ୟ। ଆଉ ସଦାବେଳେ ସିଏ ଓଭର ଆକ୍ଟିଂ କରନ୍ତି, କିନ୍ତୁ ଏଇଠି ଯେଉଁ ଭଳିଆ ତାଙ୍କଠୁ କାମ କାଢ଼ା ହେଇଛି, ଭଲ ଲାଗୁଛି ଆଉ ଇମ୍ପ୍ରେସ୍ ଲାଗୁଛି ତାଙ୍କ କାମ ଦେଖିବାକୁ। ଆଉ ଜାହ୍ନବୀ କାପୁର କଥା କହିବି, ଜାହ୍ନବୀ କାପୁରଙ୍କର ଗୋଟେ ଗୋଟେ ସିନ୍ ଅଛି, ଯେତେବେଳେ ସିଏ ହିରୋକୁ କିଛି କହୁଥାନ୍ତି, ସେ ଗୋଟେ ଗୋଟେ ସିନ୍ ମାନେ ଲେକ୍ଚରର ଟାଇପ୍ର ଲାଗିଲା, ଏତେ ମାନେ ନ୍ୟାଚୁରାଲ୍ ଲାଗିଲା ନାହିଁ। ତ ଓଭରଅଲ୍ ଫିଲ୍ମ ଦେଖିବେ, ଆପଣଙ୍କୁ ମଜା ଆସିବ। ତ ଆପଣମାନେ ଦେଖିଲେଣି କି ନାହିଁ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଆମାଜନ୍ ସବସ୍କ୍ରିପସନ୍ ଥାଉ ନଥାଉ, ଆପଣ ଇଣ୍ଟରନେଟ୍ରେ ବି ଅଛି, ଆପଣ ଦେଖିପାରିବେ। ଜଷ୍ଟ ରିଲିଜ୍ ହେଇଛି, ୱାନ୍ ଡେ ନା 2 ଡେ ହେବ ମୁଁ ଜାଣିନି, ୱାନ୍ ଡେ ନା 2 ଡେ ହେଇଥିବ। ତ ଆପଣ ଦେଖନ୍ତୁ, ଆଉ ଯଦି ଦେଖି ସାରିଲେଣି ତାହେଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଝାଟିଆ ରିଭ୍ୟୁକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ରହୁଛି, ଧନ୍ୟବାଦ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟାଟା।